ଗୁଜରାଟ ଉପରେ ଟଳିଲା ବାତ୍ୟା ବାୟୁ ବିପଦ। ସୌରାଷ୍ଟ୍ର ସମୁଦ୍ର ଦେଇ ବାତ୍ୟା ଗତି କରିବ ବୋଲି ଜଣାପଡ଼ିଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବ। ବାତ୍ୟାକୁ ନେଇ ପ୍ରଶାସନ ଆଲର୍ଟ ରହିଛି। 12 କିଲୋମିଟର ବେଗରେ ଗୁଜରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତେବେ ଗତକାଲି ବିଳମ୍ବିତ ରାତିରେ ବାତ୍ୟା ବାୟୁ ସାମାନ୍ୟ ଦିଗ ପରିବର୍ତ୍ତନ କରିଛି। ପୋରବନ୍ଦର ଉପକୂଳରେ ସମୁଦ୍ରରେ ବିଶାଳକାୟ ଜୁଆର ଦେଖିବାକୁ ମିଳିଛି। ସେପଟେ 5ଟି ବିମାନ ବନ୍ଦରରେ ବିମାନ ଉଡ଼ାଣ ବନ୍ଦ କରାଯିବା ସହ ଟ୍ରେନ୍ ମଧ୍ୟ ରଦ୍ଦ କରାଯାଇଛି। ସେହିପରି ମାଧବପୁର ଉପକୂଳ ଅଞ୍ଚଳରେ କେତେକ ମତ୍ସ୍ୟଜୀବୀଙ୍କ ଗାଁରେ ସମୁଦ୍ର ପାଣି ପଶିଲାଣି। ଏପଟେ କେତେକ ଅଞ୍ଚଳରେ ମତ୍ସ୍ୟଜୀବୀ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ମନା କରୁଛନ୍ତି। ଫଳରେ ପ୍ରଶାସନ ପାଇଁ ଏହା ଚିନ୍ତା ବଢ଼ାଇ ଦେଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ସରକାର ପ୍ରାୟ 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିସାରିଛନ୍ତି। ଗୁଜରାଟ ସରକାରକୁ ସମସ୍ତ ପ୍ରକାରର ସହଯୋଗ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜଣାଇଛନ୍ତି। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର 2 ଦିନ ପାଇଁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ଏପଟେ ଉଦ୍ଧାର ଏବଂ ଅନ୍ୟାନ୍ୟ ରିଲିଫ କାମ ପାଇଁ ଏକ ବଡ଼ ଧରଣର ଅପରେସନ ଚାଲୁଛି। ଏଥିରେ ଏନ୍ଡିଆର୍ଏଫ୍ର 52ଟି ଟିମ୍, ଏସ୍ଡିଆର୍ଏଫ୍ର 9ଟି ଟିମ୍ ସହ ଏସ୍ଆର୍ପିର 14ଟି କମ୍ପାନୀ, 300 ତଟରକ୍ଷୀ କମାଣ୍ଡୋ ନିୟୋଜିତ ହୋଇଛନ୍ତି। ଏହାସହ 9ଟି ହେଲିକପ୍ଟର ମଧ୍ୟ ଉଦ୍ଧାର କାମରେ ନିୟୋଜିତ ଅଛି। ବାତ୍ୟା ବାୟୁ ଯୋଗୁଁ ଗୁଜରାଟ, ଉତ୍ତର ମହାରାଷ୍ଟ୍ର, ଗୋଆ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ସମୁଦ୍ର ଅଶାନ୍ତ ହୋଇଥିବାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଗୁଜରାଟ ଉପରେ ଟଳିଲା ବାତ୍ୟା ବାୟୁ ବିପଦ। ସୌରାଷ୍ଟ୍ର ସମୁଦ୍ର ଦେଇ ବାତ୍ୟା ଗତି କରିବ ବୋଲି ଜଣାପଡ଼ିଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବ। ବାତ୍ୟାକୁ ନେଇ ପ୍ରଶାସନ ଆଲର୍ଟ ରହିଛି। 12 କିଲୋମିଟର ବେଗରେ ଗୁଜରାଟ ଉପକୂଳ ଆଡ଼କୁ ଏହି ବାତ୍ୟା ମାଡ଼ି ଆସୁଛି। ତେବେ ସାମାନ୍ୟ ଦିଗ ଗତକାଲି ରାତିରେ ପରିବର୍ତ୍ତନ କରାଯାଇଛି। 5ଟି ବିମାନ ବନ୍ଦରରେ ବିମାନ ଉଡ଼ାଣ ବନ୍ଦ କରାଯିବା ସହ ଟ୍ରେନ୍ ମଧ୍ୟ ରଦ୍ଦ କରାଯାଇଛି। ମାଧପୁର ଉପକୂଳ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଗାଁରେ ସମୁଦ୍ର ପାଣି ପଶୁଥିବା ବେଳେ କେତେକ ଅଞ୍ଚଳର ମତ୍ସ୍ୟଜୀବୀ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମନା କରୁଛନ୍ତି, ଯାହା ପ୍ରଶାସନ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ବର୍ତ୍ତମାନ ସୁଦ୍ଧା ସରକାର ପ୍ରାୟ 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିସାରିଛନ୍ତି ଏବଂ ଗୁଜରାଟ ସରକାରକୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବା ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ ଅଛନ୍ତି। ପରେଶ, ବର୍ତ୍ତମାନ ସମୟରେ ବାତ୍ୟା ବାୟୁର ବେଗ କ'ଣ ରହିଛି, ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଗୁଜୁରାଟରେ ଯେଉଁ ବାୟୁ ବାତ୍ୟାକୁ ନେଇକି ଯେମିତି ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି, ତାହା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯେଭଳି ଓଡ଼ିଶାରେ ଯେଉଁ ଫନି ଥିଲା ଏବଂ ତାପରେ ପରେ ଗୁଜୁରାଟ ଏଭଳି ଗୋଟେ ସ୍ଥିତି ଉପୁଜୁଛି, ତାକୁ ନେଇକି ସରକାର ବହୁତ ଅନୁଚିନ୍ତା ଅଛନ୍ତି ଏବଂ ପାଖାପାଖି 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବମ୍ବେରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବର୍ଷା ପବନ ସେଠି ଲାଗି ରହିଛି। ତେଣୁ ଆମେ ସିଧାସଳଖ ପଚାରି ବୁଝିବା, ଯିଏ ଅଛନ୍ତି ଡ୍ୟୁଟି ଅଫିସର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଏଲ୍ କେ ଗିରି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୁଜୁରାଟ ଯେଭଳି ବାୟୁ ଗୋଟେ ଯେଉଁ ବାତ୍ୟା ପ୍ରଭାବିତ ହେଇଛି ଏବଂ ତାର ସ୍ଥିତି ଏବେ କୋଉଠି ରହିଛି ଏବଂ କ'ଣ ତାର କିଭଳି କ୍ଷୟକ୍ଷତି କରିବ ଏବଂ କୋଉଠି ଯେଉଁ ମାଡ଼ ହେବ?
ଆଚ୍ଛା, ଆମର ଯେଉଁ ବାୟୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅବସ୍ଥାରେ ଅଛି ବର୍ତ୍ତମାନ। ସେଟା 130 kilometre south west of Veraval, Gujarat ଠାରୁ ରହିଛି ଏବଂ 180 କିଲୋମିଟର ସାଉଥ୍ ଅଫ୍ ପୋରବନ୍ଦର, ଗୁଜୁରାଟରୁ ମଧ୍ୟ ସେଟା ରହିଛି। ଆଚ୍ଛା, ସେଟା ଆଜି ଉପରଓଳି 13 ତାରିଖ ଉପରଓଳି ସୁଦ୍ଧା ସେଟା ଗୁଜୁରାଟର ଭେରାବଲ ଇଏ ଆଉ ଇଏ ଭିତରେ, ଦ୍ୱାରକା ଭିତରେ ସେଟା କ୍ରସ୍ କରିବ ଏବଂ ଏଟା ମୁଭ୍ କରୁଛି ନର୍ଥ ୱେଷ୍ଟର୍ଲି ଡାଇରେକ୍ସନରେ। ଏବଂ ସେଟା ଯେତେବେଳେ ସେଟା ଦ୍ୱାରକା ଇଏ ଭିତରେ କ୍ରସ୍ କରିବ, ତାର ୱିଣ୍ଡ ସ୍ପିଡ଼ 135ରୁ 145, ବେଳେବେଳେ 160 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଆଚ୍ଛା, କିନ୍ତୁ ତା ଉପରେ ବର୍ତ୍ତମାନ ଓଡ଼ିଶା ଉପରେ ସେମିତି କିଛି ତ ବିଶେଷ ପ୍ରଭାବ ନାହିଁ। କିନ୍ତୁ ଓଡ଼ିଶାର ସି କୋଷ୍ଟ ଉପରେ ଗୋଟେ କ୍ଲାଉଡ଼ ପ୍ୟାଚ୍ଟେ ରହିଛି, ଯାହାଦ୍ୱାରା କି ଆମର କୋଷ୍ଟାଲ ଓଡ଼ିଶାରେ ଆମେ ନାଉକାଷ୍ଟ ୱାର୍ଣ୍ଣିଂ ଏବେ ଦେଇଛୁ। ବିଶେଷ କରି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭୁବନେଶ୍ୱର, ଇନକ୍ଲୁଡ଼ିଂ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଇନକ୍ଲୁଡ଼ିଂ ଭୁବନେଶ୍ୱର, ପୁରୀ ଏବଂ ଗଞ୍ଜାମ, ଗଜପତି, ତା ସହିତ ନୂଆପଡ଼ା ଏବଂ କୋରାପୁଟରେ ମଧ୍ୟ ଆମେ ଏବେ ନାଉକାଷ୍ଟ ୱାର୍ଣ୍ଣିଂ ଇସ୍ୟୁ କରିଛୁ।
ଆଉ ଆଜି ଆମେ ହିଟ୍ ୱେଭ୍ ମଧ୍ୟ ଆମର 48 ଘଣ୍ଟା ପାଇଁ ମଧ୍ୟ ଜାରି ରହିଛି। ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼ ଏସବୁରେ ମଧ୍ୟ ହିଟ୍ ୱେଭ୍ ମଧ୍ୟ ଜାରି ରହିଛି।
ସାର୍, ଗୁଜୁରାଟର ଯେଉଁ ପ୍ରଭାବ ହେଲା, ଯେଉଁ ବାୟୁର ଯେଉଁ ପ୍ରଭାବ ରହିଛି ଏବଂ ଯେଉଁ ଆପଣ ଆକଳନ କରୁଥିଲେ 130ରୁ 165 କିଲୋମିଟର ବେଗରେ ମାଡ଼ ହେବ, ତେଣୁକରି ଏହାର ପ୍ରଭାବରେ ସେଠି ଯେଭଳି ଫନି ଯେମିତି ଏଠି ଗୋଟେ ତାଣ୍ଡବ ରଚେଇଥିଲା, ତେଣୁ ଗୁଜୁରାଟରେ ଏମିତି କିଛି କ୍ଷୟକ୍ଷତି ଘଟିବ ବୋଲି ଆମେ ଆଶା କରିବା କି?
ବର୍ତ୍ତମାନ ଯେଉଁ ସେଟା ରହିଛି ବାୟୁ, ସେଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବିଷୟରେ। ଫନି ଯେଉଁଟା ହେଇଥିଲା, ଏକ୍ସଟ୍ରିମଲି ଭେରି ସିଭିୟର ସାଇକ୍ଲୋନ୍ ହେଇଥିଲା। ତେଣୁ ତାର ୱିଣ୍ଡ ସ୍ପିଡ଼ ତ ଆମେ ଫରକାଷ୍ଟ କରୁଥିଲୁ ଏବଂ ଅନୁଭୂତ ହେଇଥିଲା ଅପ୍ ଟୁ 200 କିଲୋମିଟର ପର୍ଯ୍ୟନ୍ତ। କିନ୍ତୁ ଏବେ ତାର ୱିଣ୍ଡ ସ୍ପିଡ଼ ଟିକେ କମ୍ ରହିବ, କିନ୍ତୁ ତଥାପି ବି ବହୁତ କ୍ଷତି ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ତା ପାଇଁ ତ ଗଭର୍ଣ୍ଣମେଣ୍ଟ କୌଣସି ତ ଆକ୍ସନ୍ ନେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଫନିଠୁ ଟିକେ କମ୍ ପ୍ରଭାବ ତାର ରହିବ।
ସାର୍, ଆମେ ଯିବା ଓଡ଼ିଶାର ଜଳବାୟୁକୁ ଯିବା। ଯେଭଳି ଗତକାଲି ବିଭିନ୍ନ ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ଆସୁଛି ଏବଂ ଭୁବନେଶ୍ୱର ବି 42 ଡିଗ୍ରୀ କ୍ରସ୍ କରିଥିଲା। ତେଣୁକରି ଗତକାଲି ରାତିରେ କିଛି ସ୍ଥାନରେ ଯେଉଁ ବର୍ଷା ହେଇଛି, କେତେକ ସ୍ଥାନରେ ବର୍ଷା ହେଇଛି, କେତେ ପରିମାଣ ହେଇଛି ଏବଂ ଆଗକୁ ଯେଉଁ ଗୋଟେ ଅତିବ୍ୟସ୍ତ ହେଉଥିଲା ଓଡ଼ିଶାକୁ ଯେଉଁ ଜଳବାୟୁକୁ ନେଇକି ଅତିବ୍ୟସ୍ତ ହେଉଥିଲେ ଏବଂ ପୁରା ଗ୍ରୀଷ୍ମ ପ୍ରଭାବ ସବୁଆଡ଼େ ବାରି ହୋଇପଡ଼ୁଥିଲା, ତ ଆଗାମୀ ଦିନରେ ଏଇ ଯେଉଁ ରହିବ ଜଳବାୟୁ କେମିତି ରହିବ, ଗ୍ରୀଷ୍ମ ପ୍ରଭାବ ଥମିବ ନା ନାହିଁ, ଆ ଉପରେ କ'ଣ କହିବେ?
ହଁ, ବର୍ତ୍ତମାନ ତ ଆମେ ଯେଉଁ ଗ୍ରୀଷ୍ମ ପ୍ରବାହ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ସେଟା ଆଉ 48 ଘଣ୍ଟା ପର୍ଯ୍ୟନ୍ତ ମାନେ ଟିକେ ଗରମ ଅନୁଭୂତ ହେବ। କିନ୍ତୁ ତାପରେ ଟିକେ ଟେମ୍ପରେଚର କମିବାର ସମ୍ଭାବନା ରହୁଛି। କିନ୍ତୁ ଆମର ଯେଉଁ ଟେମ୍ପରେଚର ରହିଛି, ହାଏଷ୍ଟ ଟେମ୍ପରେଚର ପ୍ରାୟ ମ୍ୟାକ୍ସିମମ୍ ଷ୍ଟେସନରେ ଆମର 40ରୁ ଏବଭ୍ ରହିଛି ଟେମ୍ପରେଚର, ପାଖାପାଖି 45 ଆରାଉଣ୍ଡ ବହୁତ ଗୁଡ଼ିଏ ଷ୍ଟେସନ ଆମର ରେକର୍ଡ଼ କରାଯାଇଛି। ଯେଉଁଥିରେ ତାଲଚେର 45.3, ସମ୍ବଲପୁର 45.6, ଝାରସୁଗୁଡ଼ା 45.0, ଟିଟଲାଗଡ଼ 45.0, ସୋନପୁର 45.2, ଏଇଭଳିଆ ଅନୁଭୂତ ହେବ। ଆଉ 48 ଘଣ୍ଟା ପାଇଁ ଆମେ ହିଟ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ। କିନ୍ତୁ 48 ଘଣ୍ଟା ପରେ ଟେମ୍ପରେଚର ଟିକେ କମିଯିବ। ଆଉ ଯେଉଁ ବର୍ଷା କଥା କହିଲେ, ଆମେ ଯେତିକି ଆମର ହସ୍ତଗତ ହେଇଛି, ସେଟା ଭୁବନେଶ୍ୱରରେ ପାଖାପାଖି 35.4 ମିଲିମିଟର ବର୍ଷା ହେଇଯାଇଛି ଏବଂ ଓଡ଼ିଶା କୋଷ୍ଟାଲ ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗାରେ ବର୍ଷା ହେଇଛି। କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ରେନଫଲ୍ ରେକର୍ଡ଼ ରିସିଭ୍ ହେଇନାହିଁ। ଯେତିକି ହେଇଛି ଭୁବନେଶ୍ୱରରେ, ଆମେ ଯେତିକି ରେକର୍ଡ଼ କରୁଛୁ 35.4 ମିଲିମିଟର।
ଦେଖନ୍ତୁ, ଯେଭଳି ଭାବେ ଆମେ କଥାବାର୍ତ୍ତା ହେଉଥିଲେ, ଡ୍ୟୁଟି ଅଫିସର ଯେଉଁ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାଙ୍କ ସହିତ କଥା ହେଉଥିଲେ, ଯେଭଳି ଭୁବନେଶ୍ୱର ସମେତ ଆଉ କିଛି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ବର୍ଷା ହେଇଛି ଏବଂ ଏଇ ଯେଉଁ ଜଳବାୟୁକୁ ନେଇକି ଟିକେ ପରିବର୍ତ୍ତନ ହେଇଥିଲେ, ଗ୍ରୀଷ୍ମ ପ୍ରବାହ ଟିକେ ପରିବର୍ତ୍ତନ ହେଲେ, ଥଣ୍ଡା ଅନୁଭୂତ ହେଲେ ମଧ୍ୟ ଯେଉଁ ହିଟ୍ ୱେଭ୍ ରହିବ, କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଏହା ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ନିହାତି ଭାବରେ ପରେଶ, ଯାହା କୁହାଯାଉଛି ପାଖାପାଖି ଯାହା କୁହାଯାଉଛି ଯେ 135ରୁ 145 କିଲୋମିଟର ବେଗରେ ପବନ ବୋହିପାରେ ଯେତେବେଳେ ବାତ୍ୟା ବାୟୁ ସ୍ଥଳଭାଗକୁ ଛୁଇଁବ ଗୁଜରାଟରେ। ତ ଏସବୁକୁ ନେଇ ବର୍ତ୍ତମାନ ସମୟରେ ସରକାର ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ଗୁଜରାଟ ସରକାର, ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ। ଏହି ଗତିପଥ ଉପରେ ଆପଣ ମଧ୍ୟ ନଜର ରଖୁଥାନ୍ତୁ, ଅପଡେଟ୍ ନେଉଥାନ୍ତୁ, ଯାହାଫଳରେ ଆମେ ଦର୍ଶକଙ୍କୁ ମଧ୍ୟ ଏହି ଖବର ନେଇ ଅବଗତ କରାଇପାରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।